ଭାଇରାଲ ଭିଡିଓରେ ବାଲାକୋଟର ବଡ଼ ସତ। ପାକ୍ ସେନା ଅଧିକାରୀ କହିଲେ, ଭାରତର ଏୟାର ଷ୍ଟ୍ରାଇକ୍ରେ ମରିଛନ୍ତି 200 ଆତଙ୍କୀ। ଟ୍ୱିଟରରେ ଭିଡିଓ ଛାଡ଼ି ଆମେରିକା ନାଗରିକ ଦାବି କଲେ, ସତ ଲୁଚାଉଛି ପାକିସ୍ତାନ। ଭିଡିଓ ବୈଧତା ଅସ୍ପଷ୍ଟ। ପାଖେଇ ଆସୁଛି ନିର୍ବାଚନ, ବଢୁଛି ନେତାଙ୍କ ଟେନସନ। ବାୟୋଡାଟା ଧରି ବିଜେଡି ସୁପ୍ରିମୋଙ୍କ ନିକଟରେ ଚଳାଇଛନ୍ତି ଲବି। 33% ମହିଳାଙ୍କୁ ଟିକେଟ୍ ନେଇ ଘୋଷଣା ପରେ ବଢୁଛି ଆଶାୟୀଙ୍କ ସଂଖ୍ୟା। ସେପଟେ ବୟସ୍କ କହୁଛନ୍ତି, ବୟସ ବଢିଛି, ହେଲେ ରହିଛି ସାମର୍ଥ୍ୟ। ପୁଅ ଝିଅଙ୍କ ପାଇଁ ରାଜନୈତିକ ଅଭିଳାଷକୁ ବଳି ପକାଇଦେବେ କି ଦାମ? ସମ୍ବିତ ଓ ପ୍ରତିନନ୍ଦାଙ୍କୁ ବିଜେଡି ଟିକେଟ୍ ଅଫର ନେଇ ଚର୍ଚ୍ଚା। ଦିଲ୍ଲୀ ଗସ୍ତ ବାତିଲ ପରେ ବଢିଲା ଦାମଙ୍କ ବିଜେପିରେ ମିଶ୍ରଣ ଦ୍ୱନ୍ଦ୍ୱ। ମମତା ବାନାର୍ଜୀଙ୍କ ମହିଳା କାର୍ଡ। 42 ଲୋକସଭା ଆସନରେ 17 ମହିଳା ପ୍ରାର୍ଥୀ ତାଲିକାରେ 4 ବେଙ୍ଗଲୀ ହିରୋଇନ, ୟଙ୍ଗ ସେନ୍ସେସନ ମିମି ଚକ୍ରବର୍ତ୍ତୀ ଓ ନୁସରତ ଜାହାଁଙ୍କୁ ଟିଏମସି ଟିକେଟ୍। କଂଗ୍ରେସର ଟିକେଟ୍ କସରତ। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ପରେ ବିଜୟ ସମ୍ଭାବନା ଥିବା ମହିଳା ପ୍ରାର୍ଥୀଙ୍କୁ ଖୋଜୁଛି ଦଳ। 16ରେ ବସିବ ଶେଷ ସ୍କ୍ରିନିଂ କମିଟି ବୈଠକ। ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ 17ରେ ହୋଇପାରେ ପ୍ରାର୍ଥୀ ଘୋଷଣା। ରବର୍ଟ ଭଦ୍ରାଙ୍କୁ ଇଡି ଜେରା ପ୍ରସଙ୍ଗରେ ମୁହଁ ଖୋଲିଲେ ରାହୁଲ। କହିଲେ, ସରକାର ଚାହିଁଲେ ଭଦ୍ରାଙ୍କ ବିରୋଧରେ କରନ୍ତୁ ଯାଞ୍ଚ, ନିଅନ୍ତୁ କାର୍ଯ୍ୟାନୁଷ୍ଠାନ। ବିଜେପି କହିଲା, ପ୍ରିୟଙ୍କା ବି ନୁହନ୍ତି ଦୁର୍ନୀତିମୁକ୍ତ। ପୋଲିସକୁ ଦେଖି ଚମ୍ପଟ ମାରିଲା ବର, ଅଧ ବାଟରୁ ହୋଇଗଲା ଫେରାର। ସୋରରେ ଅଟକିଲେ ବରଯାତ୍ରୀ। ପୂର୍ବ ପ୍ରେମିକାର ଅଭିଯୋଗ ପରେ ବାନ୍ଧିବାକୁ ଯାଉଥିଲା ପୁଲିସ। ଟିକେଟ୍ ପାଇଁ 3 ଦିନ ହେଲା ନବୀନ ନିବାସରେ ଜମୁଛି ନେତାଙ୍କ ଭିଡ଼। ବାୟୋଡାଟା ଦେଖାଇ ସୁପ୍ରିମୋଙ୍କ ପାଖରେ ନେତା କରୁଛନ୍ତି ଲବି। ବରିଷ୍ଠ ନେତା ବି ପୁଣି ଟିକେଟ୍ ପାଇଁ ଆଶାୟୀ ଥିବା କହୁଛନ୍ତି। ବିଜେଡି ସୁପ୍ରିମୋଙ୍କୁ ଭେଟି ଫେରିବା ବେଳେ କିଛି ନେତାଙ୍କୁ ଟିକେଟ୍ ମିଳିବା ନେଇ ଆଶା ଆଶଙ୍କା ଥିବା ସେମାନଙ୍କ ବଡି ଲାଙ୍ଗୁଏଜରୁ ଜଣାପଡୁଛି। ସେପଟେ 33% ମହିଳାଙ୍କୁ ଟିକେଟ୍ ଦେବା ନେଇ ସୁପ୍ରିମୋ ଘୋଷଣା କରିବା ପରେ ନବୀନ ନିବାସରେ ବଢ଼ି ଚାଲିଛି ମହିଳା ଆଶାୟୀଙ୍କ ଭିଡ଼।
ପାଖଉଛି ନିର୍ବାଚନ, ବଢୁଛି ଉତ୍କଣ୍ଠା। ନବୀନ ନିବାସରେ ନେତାଙ୍କ ଗହଳି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 18 ତାରିଖରୁ ଆରମ୍ଭ ହୋଇଯିବ ପ୍ରାର୍ଥୀପତ୍ର ଦାଖଲ। ଏହା ପୂର୍ବରୁ ଟିକେଟ୍ ପାଇଁ ନବୀନ ନିବାସକୁ ଛୁଟୁଛନ୍ତି ନେତା। ହାତରେ ବାୟୋଡାଟା ଧରି ଟିକେଟ୍ ପାଇଁ ସୁପ୍ରିମୋଙ୍କ ପାଖରେ କରୁଛନ୍ତି ଲବି। ନେତାଙ୍କ ଦାବି, ବୟସ ଅଧିକ ହୋଇଯାଇଥିଲେ ବି ନିର୍ବାଚନ ଲଢ଼ିବାକୁ ସାମର୍ଥ୍ୟ ଅଛି।
ଲଢ଼ିବା ପାଇଁ ମୋର ଇଚ୍ଛା ଅଛି, ହାଇକମାଣ୍ଡ ଉପରେ ନିର୍ଭର କରେ। ଆମର ଯେ ଓଡ଼ିଶା ଷ୍ଟେଟ୍ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ, ସେ ଯଦି ମୋତେ ସୁଯୋଗ ଦେବେ ତାହେଲେ ମୁଁ ଲଢ଼ିବି ନିଶ୍ଚୟ।
ସାର୍, ଆପଣଙ୍କ ସହିତ କଥା ହେଲେନି ନବୀନ ବାବୁ?
ନାଇଁ, ମୁଁ କଥାକୁ ଆସିଛି ଆଜି କଥା ହେବା ପାଇଁ।
କ'ଣ କହୁଛି ନେତାଙ୍କ ବଡି ଲାଙ୍ଗୁଏଜ? ଟିକେଟ୍ ନେଇ ଆଶା ଆଶଙ୍କାରେ ନେତା। ଟିକେଟ୍ ପାଇଁ ନବୀନ ନିବାସରେ ଏଥର ଭଳି ଭିଡ଼ ବୋଧହୁଏ କେବେ ଦେଖାଯାଇ ନଥିଲା। ଆଲୋଚନା ସାରି ଫେରୁଥିବା ନେତାଙ୍କ ବଡି ଲାଙ୍ଗୁଏଜରୁ ବାରି ହୋଇଯାଉଛି, ପୁଣି ଟିକେଟ୍ ପାଇବା ନେଇ ସନ୍ଦିହାନ ଅଛନ୍ତି କିଛି ନେତା। ସେଥିପାଇଁ ବାରମ୍ବାର ସୁପ୍ରିମୋଙ୍କ ପାଖରେ ପହଞ୍ଚି ଲବି ଚଳାଇଛନ୍ତି। ନବୀନଙ୍କ ସାମ୍ନାରେ ଗତ 5 ବର୍ଷର ସଫଳତା ବଖାଣୁଛନ୍ତି ଆଉ ଟିକେଟ୍ ଦାବି କରୁଛନ୍ତି।
ଆମେ ସମସ୍ତେ କର୍ମୀ, ଯିଏ ଯେତେବେଳେ ଯେଉଁ ଦାୟିତ୍ୱ ପାଆନ୍ତି ସେ କାର୍ଯ୍ୟ ସେ କରନ୍ତି। ବିଜୁ ଜନତା ଦଳର ଯିଏ ବି ପ୍ରାର୍ଥୀ ହେବ, ନିଶ୍ଚିନ୍ତ ରୂପେ କୋରାପୁଟ ଜିଲ୍ଲାରେ ସମସ୍ତ ପ୍ରାର୍ଥୀ ସୁଇପ୍ କରିବେ।
ଆମେ ସବୁ ଶୃଙ୍ଖଳିତ କର୍ମୀ ଏବଂ ଆମେ ସମସ୍ତେ ମାନେ ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ଏବଂ ଯାହା ଯାହା ଦାୟିତ୍ୱ ଦେବେ ସେ ସବୁ ଆମେ କରିବୁ ଏବଂ ବିଗତ ଦିନ କରିଛୁ।
ବିଜେଡିର 7 ମହିଳା ପ୍ରାର୍ଥୀ କିଏ? ବଢୁଛି ମହିଳା ଆଶାୟୀଙ୍କ ସଂଖ୍ୟା। ଏଥର ସଂସଦକୁ 33% ମହିଳାଙ୍କୁ ପଠାଇବା ନେଇ ନବୀନ ଘୋଷଣା କରିବା ପରେ ମହିଳା ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଶହ ଶହ ମହିଳା ପ୍ରାର୍ଥୀ ପହଞ୍ଚୁଛନ୍ତି ଟିକେଟ୍ ଆଶା ନେଇ। କିଏ ହେବେ ବିଜେଡିର 7 ଜଣ ମହିଳା ପ୍ରାର୍ଥୀ? ଏନେଇ ବିଜେଡି ଶିବିରରେ ଅଙ୍କକଷା ଚାଲିଥିବା ବେଳେ ବଢ଼ି ଚାଲିଛି ଆଶାୟୀଙ୍କ ତାଲିକା।
ଯେହେତୁ 33% ଆମର ସଭାପତି ଡିକ୍ଲେୟାର କଲେ, ତେଣୁ ଓମେନ୍ ମାନେ କି ସୁନ୍ଦର ଭାବରେ ଏଠି କେତେ ଏନକରେଜ୍ ହେଇକି ଆସୁଛନ୍ତି। ସୋ ମୁଁ ଟିକେ ସେଥିପାଇଁ ଆସିଲି। ଖୁସି ଆଜ୍ଞା। ଇଚ୍ଛା ଦଳର ଇଚ୍ଛା ଉପରେ ମୋ ଇଚ୍ଛା, ମୋର ପର୍ସନାଲ ଇଚ୍ଛା। ମୁଁ ଦଳରେ ସାମିଲ ହେଇଛି ମାନେ ଦଳ ଯାହା ଚାହିଁବ ମୁଁ ସେଇଟା କରିବି।
ଯଦି 33% ହେଲା ତ ମୁଁ କାହିଁକି ନ ହେଇପାରିବି? ମୁଁ ରାଜନଗର ନିର୍ବାଚନ ମଣ୍ଡଳୀର, କେନ୍ଦ୍ରାପଡ଼ା ଜିଲ୍ଲା। ଯଦି ମୋ କାମ ଯଦି ଠିକ୍ ମୋ ଭାବରେ 100% ଦେଇଥାଏ ମୋ ଦଳକୁ, ତାହେଲେ ଦଳର ସୁପ୍ରିମୋ ସେ ନିଶ୍ଚୟ ମୋ ପାଇଁ ଚିନ୍ତା କରିବେ। ଯଦି ମୁଁ ଭଲ କାମ କରୁଥିବି, ମୋ ଦଳ ପାଇଁ ଯଦି ସମୟ ଦେଉଥିବି।
କାହାକୁ ମିଳିବ ଟିକେଟ୍? କିଏ କଟିବ ତାଲିକାରୁ?
କିଏ ହେବ ନୂଆ ଚେହେରା, ସବୁ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଟିକେଟ୍ ପାଇବା ନେଇ ନେତାଙ୍କ ଛାତି ଧଡ଼ପଡ଼ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଅର ଭବିଷ୍ୟତ ଗଢ଼ିବେ ନା ନିଜର ରାଜନୈତିକ ଅଭିଳାଷା ପୂର୍ଣ୍ଣ କରିବେ, ଏନେଇ ଦୋଛକିରେ ପଡ଼ିଛନ୍ତି ବରିଷ୍ଠ ନେତା ଦାମ ରାଉତ। ଶୁଣିବାକୁ ମିଳୁଛି, ବିଜେପିରେ ମିଶ୍ରଣ ନେଇ ଆଜି ଦିଲ୍ଲୀ ଯାଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହ ଆଲୋଚନା କରିଥାନ୍ତେ ପାରାଦୀପ ବିଧାୟକ। ତେବେ ଶେଷ ମୁହୂର୍ତ୍ତରେ ବାତିଲ ହୋଇଛି ଗସ୍ତ। ଚର୍ଚ୍ଚା ହେଉଛି, ଦାମଙ୍କୁ ବ୍ରେକ୍ ଦେବା ଲାଗି ଜୋରଦାର ଉଦ୍ୟମ କରୁଛି ବିଜେଡି। ଏପରିକି ପୁଅ ସମ୍ବିତ ରାଉତରାୟଙ୍କୁ ବିଧାୟକ ଟିକେଟ୍ ଅଫର ଦିଆଯାଇଥିବା ଶୁଣିବାକୁ ମିଳୁଛି।
କ'ଣ କରିବେ ଦାମ ରାଉତ? ବିଜେପିରେ ମିଶିବେ ନା ବଦଳାଇବେ ନିଷ୍ପତ୍ତି? ଡାକ୍ତର ଦାମୋଦର ରାଉତ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଏପରିକି ବୁଧବାର ଦିନ ଦିଲ୍ଲୀ ଯାଇ ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଥିଲା। ତେବେ ଶୁଣିବାକୁ ମିଳୁଛି, ଶେଷ ମୁହୂର୍ତ୍ତରେ ଦିଲ୍ଲୀ ଗସ୍ତ ଟିକେଟ୍ ବାତିଲ କରିଛନ୍ତି ପାରାଦୀପ ବିଧାୟକ। ଆଉ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଦାମଙ୍କୁ ଅଟକାଇବା ଲାଗି ବିଜେଡି ଶିବିର ଜୋରଦାର ଉଦ୍ୟମ କରୁଛି। ସେଥିପାଇଁ ପୁଅ ସମ୍ବିତ ରାଉତରାୟଙ୍କୁ ଦଳ ଦେଇଛି ଟିକେଟ୍ ଅଫର।
ବିଜେପିରେ ଡକ୍ଟର ଦାମୋଦର ରାଉତ ଯୋଗଦେଲେ ଏହା ସମଗ୍ର ଜଗତସିଂହପୁର ଜିଲ୍ଲାର ରାଜନୀତିକି ପ୍ରଭାବିତ କରିବାର ଆଶଙ୍କା ରହୁଛି। ତେଣୁ ଚର୍ଚ୍ଚା ହେଉଛି, ଦାମଙ୍କର ଏହି ନବୀନ ବିରୋଧୀ ଅଭିଯାନରେ ବ୍ରେକ୍ ଲଗାଇବା ପାଇଁ ପୁଅ ସମ୍ବିତ ରାଉତରାୟଙ୍କୁ ପାରାଦୀପ ଟିକେଟ୍ ଏବଂ ଝିଅ ପ୍ରୀତିନନ୍ଦାଙ୍କୁ ଭୁବନେଶ୍ୱର ମେୟର ପଦବୀ ଅଫର ଦେଇଛି ବିଜେଡି।
ଯଦି ସେମାନେ ଦେଉଛନ୍ତି ମୋ ପୁଅକୁ, ସେଠି ଦେବାଶିଷ ସାନ୍ତରା କାହିଁ ଡେରା ପକାଉଛି? ସେଠି ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମୋର ହାତ ଗଢ଼ା ମଣିଷ, ତାକୁ ଟିକେଟ୍ ପାଇବା ପାଇଁ କାହିଁ କହିଛନ୍ତି? ସେଠି କୁଜଙ୍ଗରେ ଆଉ ଜଣେ ଲୋକ, ମ୍ୟୁନିସିପାଲିଟି ନିର୍ବାଚନ ହେଲା, ଯିଏ ପାରାଦୀପ ପ୍ରଗତି ପରିଷଦ କରି 10ଟି ପ୍ରାର୍ଥୀ ମୋ ବିରୁଦ୍ଧରେ, ମୋ ପ୍ରାର୍ଥୀଙ୍କ ବିରୁଦ୍ଧରେ ଦେଇଥିଲେ, ତାଙ୍କ ଭାଇ କେମିତି ବୁଲୁଛି, ତାକୁ କହିଛନ୍ତି ଦେବା ପାଇଁ। ଯଦି ମୋ ପୁଅକୁ ଦେବାଟା ସତ୍ୟ, ଏତେ ଲୋକ କାହିଁ ପ୍ରତିଶ୍ରୁତି ଦେଉଛନ୍ତି?
ପୁଅ ଝିଅଙ୍କ ରାଜନୈତିକ କ୍ୟାରିୟର ଗଢ଼ିବା ପାଇଁ ସହାୟତା କରିବେ ନା ନବୀନଙ୍କ ବିରୋଧରେ ଯେଉଁ ରଣହୁଙ୍କାର ଦେଇଛନ୍ତି ସେ ନେଇ ପଦକ୍ଷେପ ନେବେ, ଏହାରି ଭିତରେ ଦୋଛକିରେ ପଡ଼ିଛନ୍ତି ବରିଷ୍ଠ ନେତା ଦାମ ରାଉତ। ତେବେ ଦାମ କହିଛନ୍ତି, ଯଦି ପୁଅ ସମ୍ବିତ ରାଉତରାୟଙ୍କୁ ବିଜେଡିରୁ ପ୍ରାର୍ଥୀ କରାଯାଏ, ତେବେ ତାଙ୍କ ସପକ୍ଷରେ ସେ ପ୍ରଚାର କରିବେ ନାହିଁ।
ଚୁପ୍ ମାନେ ରହିବି କେମିତି? ମୁଁ କ'ଣ ଯିବି ସେଠିକି? ଦଳରୁ ବହିଷ୍କୃତ ହେଇଛି ମୁଁ, ବିଜୁ ଜନତା ଦଳରେ ନାହିଁ। ସେ ବିଜୁ ଜନତା ପ୍ରାର୍ଥୀ ହେଲେ ମୁଁ କେମିତି ପ୍ରଚାର କରିବାକୁ ଯିବି? ମୁଁ ତ ଯାଇପାରିବିନି। କେମିତି ଯିବି? ଗୋଟେ ନୀତି ନିଷ୍ପତ୍ତି ଅଛି ତ। ଏପଟେ ମୁଁ ଛିଡ଼ା ହେଇକରି ନବୀନ ପଟ୍ଟନାୟକକୁ ଗାଳି ଦେବି, ସମାଲୋଚନା କରିବି, ତାକୁ ଶାସନରୁ ବିଦା କର ବୋଲି କହିବି, ସେଠୁ ପାରାଦୀପ ନିର୍ବାଚନ ଯାଇକି ନବୀନ ବାବୁ ବଢ଼ିଆ ଲୋକ, ତାକୁ ପ୍ରାର୍ଥୀକି ଭୋଟ ଦେବି ବୋଲି କହିବି, କେମିତି ସମ୍ଭବ?
କେଭି ସିଂଦେଓଙ୍କ ସହ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିବା ପରେ ଚର୍ଚ୍ଚା ହେଉଥିଲା, ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବେ ଦାମ ରାଉତ। ହେଲେ ନିର୍ବାଚନ ପାଖେଇ ଆସୁଥିଲେ ବି ଏପର୍ଯ୍ୟନ୍ତ ସେ ନିଷ୍ପତ୍ତି ନେଇପାରୁନାହାନ୍ତି। ଗୋଟିଏ ପଟେ ପୁଅ ଓ ଝିଅଙ୍କ ଭବିଷ୍ୟତ ଓ ଅନ୍ୟପଟେ ନିଜର ରାଜନୈତିକ ଅଭିଳାଷ, ଏହାରି ଭିତରେ ଛନ୍ଦି ହୋଇଯାଇଛନ୍ତି ପାରାଦୀପ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳା ଭୋଟରଙ୍କ ଉପରେ କଂଗ୍ରେସର ଆଖି। ଜୟପୁର ଗସ୍ତ ସମୟରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ସହ ମହିଳାଙ୍କୁ ଅଧିକ ପ୍ରାର୍ଥୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହାକୁ ନେଇ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପାଇଁ ଜୋରଦାର କସରତ କରୁଛି କଂଗ୍ରେସ। ଜିତିବା ଦକ୍ଷତା ରଖିଥିବା ମହିଳା ପ୍ରାର୍ଥୀଙ୍କୁ ଖୋଜୁଛି ଦଳ। 16 ତାରିଖରେ ଶେଷ ସ୍କ୍ରିନିଂ କମିଟି ବୈଠକ। 17 ତାରିଖରେ ପ୍ରଥମ ଦୁଇ ପର୍ଯ୍ୟାୟ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ।
ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପାଇଁ ଜୋରଦାର କସରତ କରୁଛି କଂଗ୍ରେସ। 15 ଲୋକସଭା ଓ 105ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ମହିଳାଙ୍କୁ ଟିକେଟ ବଣ୍ଟନ ବେଳେ ଅଗ୍ରାଧିକାର ଦେଉଛି ଦଳ। ଜିତିବା ଦକ୍ଷତା ରଖିଥିବା ମହିଳା ପ୍ରାର୍ଥୀଙ୍କୁ ଖୋଜୁଛି କଂଗ୍ରେସ।
ଅଧିକରୁ ଅଧିକ ସଂଖ୍ୟକ ମହିଳା କ୍ୟାଣ୍ଡିଡେଟ୍ ପ୍ରପୋଜାଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଟା ହେଲା ପରେ ଫାଇନାଲ ହେବ।
ସାର୍, କ'ଣ ନିର୍ଦ୍ଦେଶ କ'ଣ ରହିଛି ସାର୍? ନିର୍ଦ୍ଦେଶ?
ପରସେଣ୍ଟେଜ ନାହିଁ, ପରସେଣ୍ଟେଜ କିଛି ନାହିଁ। ଅଧିକ ସଂଖ୍ୟକ ମହିଳା ଦିଅନ୍ତୁ। ଆମେ ମହିଳା ପ୍ରସ୍ତାବ ଦେଇଛୁ, ଅଧିକ ସଂଖ୍ୟକ ଦେବା ପାଇଁ ଆହୁରି ଆଡ଼ଭାଇସ୍ କରିଛନ୍ତି।
ଓମେନ୍ସ ଡେ ଅବସରରେ ଜୟପୁର ଗସ୍ତ ସମୟରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଏହା ସହ ବର୍ତ୍ତମାନ ସମୟରେ 2019 ନିର୍ବାଚନ ପାଇଁ ଓଡ଼ିଶାରେ ଅଧିକରୁ ଅଧିକ ମହିଳାମାନଙ୍କୁ ଟିକେଟ୍ ଦେବା ପାଇଁ ସ୍କ୍ରିନିଂ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ରାହୁଲ, ଯାହାଫଳରେ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ନେଇ ବିଳମ୍ବ ହେଉଛି।
ଆସନ୍ତା 16 ତାରିଖରେ ବସିବ ଶେଷ ସ୍କ୍ରିନିଂ କମିଟି ବୈଠକ।
ତେଣୁ 17 ତାରିଖରେ ପ୍ରଥମ ଦୁଇ ପର୍ଯ୍ୟାୟ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଆଲୋଚନା ଆମର ଅସମାପ୍ତ ରହିଛି, ମାତ୍ର 3ଟା ଡେଟ୍ର ବିଷୟରେ ଆଲୋଚନା ହେଇଯିବ। 15ଟି ଏମ୍ପି, ବାକି ଗୁଣନ 7 ଯାହା ହେଲା। ଆଉ ଗୋଟିଏ ଜୋନ୍ ପୁରା ବାକି ଅଛି, ଏଥିରେ ବି ସମ୍ପୂର୍ଣ୍ଣ ଫାଇନାଲ୍ ହେଇନି, ବରଂ ଆମକୁ ଆହୁରି କିଛି ଫିଲ୍ଡ ୱାର୍କ ଏଇନା କରିବାର ଅଛି।
ମହିଳା ଭୋଟରଙ୍କ ଉପରେ ରହିଛି କଂଗ୍ରେସର ଆଖି। ଜୟପୁର ଗସ୍ତ ବେଳେ ମହିଳାଙ୍କ ପାଇଁ ଅନେକ ଘୋଷଣା କରିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସ କ୍ଷମତାକୁ ଆସିଲେ ମହିଳା ସଂରକ୍ଷଣ ବିଲ୍ ପାସ୍ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ଏପରିକି ସରକାରୀ ଓ ବେସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ 33% ସଂରକ୍ଷଣ ଦିଆଯିବ ବୋଲି ରାହୁଲ ଘୋଷଣା କରିଛନ୍ତି। ଆଉ ଏସବୁ ଦୃଷ୍ଟିରୁ ମହିଳା ପ୍ରାର୍ଥୀଙ୍କ ଉପରେ ଗୁରୁତ୍ୱ ଦେଉଛି ପିସିସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରବର୍ଟ ଭଦ୍ରାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା ପ୍ରସଙ୍ଗରେ ମୁହଁ ଖୋଲିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବେନାମୀ ସମ୍ପତ୍ତି ମାମଲାରେ ଗାନ୍ଧୀ ପରିବାର ଜ୍ୱାଇଁଙ୍କୁ ଇଡିର ଜେରା ପ୍ରସଙ୍ଗରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ରାହୁଲ। ଚେନ୍ନାଇ ଷ୍ଟେଲା ମାରିସ୍ କଲେଜର ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ରାହୁଲ କହିଛନ୍ତି, ତଦନ୍ତ ପାଇଁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବଛା ନଯାଉ, ସମସ୍ତଙ୍କ ଉପରେ ତଦନ୍ତ କରାଯାଉ। ସେ ରବର୍ଟ ଭଦ୍ରା ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସରକାର ଚାହିଁଲେ ରବର୍ଟ ଭଦ୍ରାଙ୍କ ବିରୋଧରେ ଯାଞ୍ଚ କରନ୍ତୁ ଓ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଅନ୍ତୁ। ସେହିପରି ରାଫେଲ ପ୍ରସଙ୍ଗରେ ମୋଦି କାହିଁକି ଚୁପ୍ ଅଛନ୍ତି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି।
The Prime Minister doesn't comment about it. Everybody knows that the Prime Minister has stolen 30,000 crores and given them to Mr. Ambani. The whole country knows it. But why is there no investigation? Investigate everybody. Investigate Mr. Vadra. I'm the first person to say it. Right? But investigate the Prime Minister. And be absolutely crystal clear. Mr. Narendra Modi, for 1 minute, hasn't opened his mouth on Rafale.
Bikaner ଜମି ଦୁର୍ନୀତି ମାମଲାରେ କେବଳ ରବର୍ଟ ଭଦ୍ରା ନୁହନ୍ତି, ବରଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସମ୍ପୃକ୍ତି ରହିଛି। ଆଜି ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଉପରେ ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କଂଗ୍ରେସ ହେଉଛି ଦୁର୍ନୀତିର ପରିବାର। ଦେଶରେ ଗାନ୍ଧୀ ଓ ଭଦ୍ରା ପରିବାର ଦୁର୍ନୀତିକୁ ଅଧିକ ବୃଦ୍ଧି କରୁଥିବା ସ୍ମୃତି ଇରାନୀ କହିଛନ୍ତି।
It is Rahul Gandhi who's hiding behind Robert Vadra now. It is time that साले साहब को जो भ्रष्टाचार में राहुल गांधी ने अब तक लांछन सहने दिए, साले साहब खुद जनता के सामने आकर बताएं कि रक्षा सौदों में उनकी इतनी रुचि क्यों है। साले साहब खुद अब जनता को बताएं कि क्या देश की सुरक्षा को चंद रुपयों के लिए, लैंड के लिए राहुल गांधी ने क्या शहीद करने का प्रयास किया।